ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟଠାରେ ଡାକ୍ତର ମୋନାଲିସା ମହାନ୍ତିଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ଭାବେ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, ଉପାଧ୍ୟକ୍ଷ କୁନି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସୁଏ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ମୃଣ୍ମୟ କୁମାର ପଣ୍ଡା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ଜାଠ, ଭାରପ୍ରାପ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଶୋକ କୁମାର ବେହେରା, ଡିଭିଓ ଶ୍ରୀ ବିଘ୍ନରାଜ ମିଶ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବିପ୍ରଚରଣ ବେହେରା, ମତ୍ସ୍ୟ ଅଧିକାରୀ ଏମ୍ ଆକାଂକ୍ଷା, ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ପାଢ଼ୀ, ଏଏଫ୍ଓ ପ୍ରତୀଶ ନନ୍ଦା ପଟ୍ଟନାୟକ ପ୍ରମୁଖ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ଉକ୍ତ ମଞ୍ଚଟିକୁ କୃଷି ଅଧିକାରୀ ନିରଞ୍ଜନ ପଟ୍ଟନାୟକ ସଂଯୋଜନା ଏବଂ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ମୃଣ୍ମୟ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଚାଷୀ ଭାଇ ଭଉଣୀମାନଙ୍କ ପାଖରେ କିପରି ସରକାରୀ ଯୋଜନାମାନ ସହଜରେ ପହଞ୍ଚି ପାରିବ, ସେ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ମେଳାରେ ବିଭିନ୍ନ ବିଭାଗ ଯଥା ପ୍ରାଣୀ ସମ୍ପଦ ବିକାଶ ବିଭାଗ, ମତ୍ସ୍ୟ ବିଭାଗ, ଓମ୍ଫେଡ୍, କୃଷି ବିଭାଗ, ଉଦ୍ୟାନ ବିଭାଗ, ମିଶନ ଶକ୍ତି ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ଓ ସରକାରୀ ଯୋଜନା ଓ ନୂତନ ଜ୍ଞାନକୌଶଳ ବାବଦରେ ଜଣାଇବା ପାଇଁ 8 ଗୋଟି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ସମସ୍ତ କର୍ମଚାରୀ ଯଥା ନୀଳମାଧବ ଦେଉରୀ, ଚନ୍ଦନ ସାହୁ, ମଧୁସୂଦନ ମାଝୀ, ଚିତ୍ତରଞ୍ଜନ ପଣ୍ଡା, ଝୁନୁ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ।
ଡାକ୍ତର ମୃଣ୍ମୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ରାୟଗଡ଼। ତ ଆଜି ଆମ ଡିପାର୍ଟମେଣ୍ଟ ଏବଂ ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ ତ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 କାଶୀପୁର ବ୍ଲକରେ ହିଁ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସଭା ତଳ ସ୍ତରର ଚାଷୀ କେମିତି ଏ ଦୁଇଟା ବିଭାଗର ଯେଉଁ ଯୋଜନା ଅଛି, ତ ଯୋଜନାରୁ କେମିତି ସୁଫଳ ପାଇବେ ଏବଂ ସେ କେମିତି ତାକୁ ଆପ୍ଲାଏ କରିପାରିବେ। କାହିଁକି ଆମର ରାୟଗଡ଼ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସେଠି ବହୁତ ଲୋକ ଏ ଯୋଜନାର ସୁଫଳ ପାଇପାରୁନାହାନ୍ତି। କାହିଁକି ନା ସେମାନେ ଆଇଦର ସେ ଜାଣିନାହାନ୍ତି ବା ଆପ୍ଲାଏ କରିବା ପାଇଁ ଡରୁଛନ୍ତି, ଘରୁ ବାହାରି ଯାଇକି ଆପ୍ଲାଏ କରିବା ପାଇଁ ଡରୁଛନ୍ତି। ତ ଆଜି ଏ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ବା ଏଇ ଯେଉଁ ମେଳା ମାଧ୍ୟମରେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ ଯେ ଦୟାକରି ଆପଣମାନେ ଯେତେ ପ୍ରକାରର ସ୍କିମ୍ ଅଛି ତାର ସୁଫଳ ପାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ, ଇନଭଲ୍ଭ ହୁଅନ୍ତୁ।
ସହକାରୀ ମତ୍ସ୍ୟ ଅଧିକାରୀ, କାଶୀପୁର ବ୍ଲକ। ଆମର ଏଠି ଯୋଉ ଆଜି ମେଳା ଚାଲିଛି, ଏଇଟା ଫାର୍ଷ୍ଟ ଟାଇମ ପାଇଁ ହଉଛି। ସବୁ ବ୍ଲକରେ ଚାଲିଛି, ଆଜି କାଶୀପୁରରେ ଅଛି। ଯୋଉ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯୋଉ ଚାଷୀମାନେ ଗାଁରେ ଅନୁକୋଣରେ ରହିଯାଉଛନ୍ତି, କୋଣ କୋଣରେ, ସେମାନେ କିଛି ଜାଣିପାରୁନାହାନ୍ତି କୋଉ ସ୍କିମ୍ ଚାଲିଛି, କଣ କୋଉଥିରେ ସେମାନେ ଲାଭବାନ ହେଇପାରିବେ। ତ ତା ପାଇଁ ମେଳାଟା ଚାଲିଛି। ଏହି ମେଳାର ଉଦ୍ଦେଶ୍ୟ ହଉଛି ସେମାନେ ଏବେ ଯୋଉ ଆମର ଗାଁରେ ସବୁ ରହିଯାଇଛନ୍ତି, ସେମାନେ ସବୁ ଆପ୍ଲାଏ କରିବେ, ଗୋସୁରା ପୋର୍ଟାଲ ଉଦ୍ଦେଶ୍ୟରେ ଆପ୍ଲାଏ କରିବେ। ତା ଦେହରେ ଆପ୍ଲାଏ କରିବେ, ତାଙ୍କର ଯୋଉ ସ୍କିମ୍ ଦରକାର। ପୋଖରୀ ନାହିଁ, ପୋଖରୀ ପାଇଁ ଆପ୍ଲାଏ କରିପାରିବେ। ଜାଲ ନାହିଁ, ଜାଲ ପାଇଁ ଆପ୍ଲାଏ କରିପାରିବେ। ବାୟୋଫ୍ଲକ୍ ଚାଷ, ଯଦି ମାଛ ଚାଷ ବାୟୋଫ୍ଲକ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ଯୋଉମାନଙ୍କର ଆମର କମ ଜାଗା ରହିଯାଉଛି, ସେମାନେ ବାୟୋଫ୍ଲକ୍ ମଧ୍ୟ କରିପାରିବେ। ତାଙ୍କ ଘର ଅଗଣାରେ କିମ୍ବା ଘର ପଛପଟେ, ବାଡି ପଛପଟେ ବି ସେମାନେ ଅଳ୍ପ ଜାଗା ହେଲେ ବି ଆରାମସେ ବାୟୋଫ୍ଲକ୍ ମାଧ୍ୟମରେ।
କାଶୀପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।